ଦିବ୍ୟ ପୁରୁଷମାନଙ୍କୁ ଆଜି ଆମେ ମାଲ୍ୟାର୍ପଣ କରିଛୁ। ଆମ ପାଇଁ ଗୌରବର ବିଷୟ। ଉତ୍କଳମଣି ଗୋପବନ୍ଧୁ ସୁଆଣ୍ଡରେ ଜନ୍ମ ନେଇଛନ୍ତି। ତାଙ୍କର ଶ୍ରୀକ୍ଷେତ୍ର ହଉଛି ଏଇ ମାଟି। ସମଗ୍ର କହିବା ପାଇଁ ଗଲେ ସେ ହଉଛନ୍ତି ଓଡ଼ିଶାର ଗାନ୍ଧୀ। ଏ ମାଟି ହଉଛି ସେ ମାଟି ଯେ ଓଡ଼ିଶାର ଗାନ୍ଧୀକୁ ଜନ୍ମ ଦେଇଛି। ଏ ଛୋଟିଆ କଥା ନୁହେଁ। ଆମେ ବୋଧହୁଏ ଟିକେ ପଛରେ ରହିଯାଇଛୁ, ଏ କଥାକୁ ଭାରତ ବର୍ଷରେ ସ୍ଥାପିତ କରିପାରିନୁ। କିନ୍ତୁ ଆସନ୍ତା ସମୟରେ ଆମକୁ ଭାରତ ବର୍ଷରେ ଗୋପବନ୍ଧୁଙ୍କ ନାଁକୁ ସ୍ଥାପିତ କରିବାକୁ ହବ, ପ୍ରମାଣିକ ଭାବରେ ସ୍ଥାପିତ କରିବାକୁ ହବ।
ଶେଷ ଧାଡ଼ିରେ ଥିବା ବ୍ୟକ୍ତିକୁ କିଭଳି ଭାବେ ଆମେ ଆଗକୁ ଆଣିବା, ଯୋଉ କଥା ଲାଲକିଲ୍ଲାରେ ଆଜି ପ୍ରଧାନମନ୍ତ୍ରୀ କହିଲେ, 3 କୋଟି ଲକ୍ଷପତି ଦିଦିଙ୍କ 12 ବର୍ଷ ସମୟ ଭିତରେ ଗୋଟିଏ ଗୋଟିଏ ପାହାଚ ଚଢ଼ି ଆଜି ଲକ୍ଷପତି ଦିଦିର ସମ୍ମାନରେ ସେମାନେ ସମ୍ମାନିତ ହେଇଛନ୍ତି। ସେଇ ଗୋଟିଏ ଉଦ୍ୟମ।
ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କଲେ ପୁରୀ ସାଂସଦ ଓ ବିଧାୟକ। ସ୍ୱାଧୀନତା ଦିବସ ଅବସରରେ 80ତମ ପୁରୀ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ କଣାସ ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସାଂସଦ ଓ ସତ୍ୟବାଦୀ ବିଧାୟକ କଣାସ ହାଇସ୍କୁଲଠାରୁ ପଦଯାତ୍ରା ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଆସିଥିଲେ। ବ୍ଲକ ସମ୍ମୁଖରେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ପୁଷ୍ପ ଦେଇ ତାପରେ ପତାକା ଉତ୍ତୋଳନ କରିଥିଲେ। ଏହି ପରେଡରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ଶିଶୁ ମନ୍ଦିର, ଏନ୍ସିସି, ସ୍କାଉଟ ଗାଇଡ୍ ଦଳମାନେ ଅଂଶଗ୍ରହଣ କରିଥିଲେ। ତାପରେ ସାଂସଦ, ବିଧାୟକ, ବିଡିଓ, ଚେୟାରମ୍ୟାନ୍, ସିଡିପିଓ ସମସ୍ତଙ୍କ ଉପସ୍ଥିତିରେ ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ 15ଟି ଗାଡ଼ି ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆମ ପାଇଁ ସୌଭାଗ୍ୟର ବିଷୟ, ଆଜି ମାନ୍ୟବର ବିଧାୟକ ଓମ ପ୍ରକାଶ ମିଶ୍ର ମହୋଦୟଙ୍କ ଉପସ୍ଥିତିରେ ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକର ପୁଣ୍ୟଭୂମିରେ ପ୍ରଥମେ ପଞ୍ଚସଖାଙ୍କୁ ଆମେ ନମନ କରିଛୁ। ଆଦରଣୀୟ ସୁଭାଷ ଚନ୍ଦ୍ର ବୋଷ ଏବଂ ଯେଉଁମାନେ ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମୀମାନେ ନିଜର ବଳିଦାନ ଦେଇଥିଲେ, ସେ ହୁତାତ୍ମାମାନଙ୍କୁ ଆମେ ପ୍ରଣାମ କଲା ପରେ ମୁଁ ସାଂସଦ ଏବଂ ବିଧାୟକ ଆମେ ଦୁହେଁ ମିଶି ଆଜି ତିରଙ୍ଗା ପତାକା, ଜାତୀୟ ପତାକା ଉତ୍ତୋଳିତ କରିଛୁ। ଏଠି ଉପସ୍ଥିତ ଥିଲେ ସମସ୍ତ ଅଧିକାରୀଗଣ, ଉପସ୍ଥିତ ଥିଲେ ଜିଲ୍ଲା ସଭ୍ୟମାନେ, ତତ୍ସହିତ ଉପସ୍ଥିତ ଥିଲେ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ, ଗୁରୁମା, ଗୁରୁଜନମାନେ ଏବଂ ଏଠିକା ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ମୁଖ୍ୟତଃ ଆଜି ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତା ହେଉଛି ସପ୍ତଧାରା ମାଧ୍ୟମରେ ଭାରତବର୍ଷ କେମିତି ଆଗକୁ ଯିବ, କେମିତି ମ୍ୟାନୁଫ୍ୟାକ୍ଚରିଂ ମାଧ୍ୟମରେ, କେମିତି କୃଷି ମାଧ୍ୟମରେ, ଗତି ଶକ୍ତି ମାଧ୍ୟମରେ, କେମିତି ସ୍କିଲିଂ ମାଧ୍ୟମରେ, ସଫ୍ଟ କଲଚର ମାଧ୍ୟମରେ ଭାରତବର୍ଷ ଆଗକୁ ଯିବ, ତାହା ମୁଖ୍ୟ ବାର୍ତ୍ତା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଥିଲା। ତତ୍ସହିତ ପ୍ରଧାନମନ୍ତ୍ରୀ ଆଜି ମିଶନ ଶକ୍ତି ଯାହା ଆମର ଚାଲିଛି ନାରୀ ଶକ୍ତିର ଉନ୍ନତି ପାଇଁ, ଆଜି ସିଏ ଲଖପତି ଦିଦିଙ୍କ ପାଇଁ ବି ବହୁତ ବଡ଼ ସନ୍ଦେଶ ଦେଇଛନ୍ତି, ଯୁବକମାନଙ୍କ ପାଇଁ ବି ସନ୍ଦେଶ ଦେଇଛନ୍ତି। ଆଜି ଆପଣ ଦେଖିପାରୁଥିବେ, ଆମ ପଛରେ ଅନେକ ଲଖପତି ଦିଦି, ଅନେକ ମିଶନ ଶକ୍ତିର ଭଉଣୀମାନେ ସେମାନେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେଇ ବାର୍ତ୍ତାକୁ ଆଜି ଆମେ ଏଠି ମଧ୍ୟ ରଖିଥିଲୁ। ଆଉ ଆମ ପାଇଁ ବହୁତ ଗର୍ବର ବିଷୟ କି ପୁରୀ ହେଉଛି ଶ୍ରୀକ୍ଷେତ୍ର ଧାମ ଆଉ ସତ୍ୟବାଦୀ କ୍ଷେତ୍ର ତାର ଗୋଟେ ନିଜସ୍ୱ ରହିଛି, ଗୋଟେ ବିରାଟ ବଡ଼ ସଫ୍ଟ ପାୱାର ରହିଛି। ସତ୍ୟବାଦୀ ଅଞ୍ଚଳର ଯେଉଁ ଆମର ଅଧିବାସୀ ଅଛନ୍ତି, ତାଙ୍କର ଜ୍ଞାନ କୌଶଳ, ତାଙ୍କର ଯୋଗ କୌଶଳ ଇତ୍ୟାଦି ସଫ୍ଟ ପାୱାରର ଇସ୍ତେମାଲ କରିକି ଆମେ ନିଜ ଅଞ୍ଚଳକୁ କେମିତି ଆଗକୁ ବଢ଼େଇବା, ତାହା ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରୁ ଆମେ ଶିଖିଛୁ। ଆମେ ଯେମିତି ହେଲେ ସେ ବିଷୟକୁ ପାଳନ କରିକି କୃଷି ବିଷୟରେ ଯାହା ଆଜି ପ୍ରଧାନମନ୍ତ୍ରୀ କହିଲେ, ତାହା ମଧ୍ୟ ଆମେ ଆଜି ରଖିଛୁ। ଆଜି ବଡ଼ କଥା ପ୍ରଧାନମନ୍ତ୍ରୀ କହିଛନ୍ତି କି ଇଣ୍ଟରନ୍ୟାସନାଲି ଯେଉଁ ଆମେ ୟୁରିଆ ଦେଉଛୁ, ସେ ୟୁରିଆର ରେଟ୍ ହେଉଛି 3000 ଟଙ୍କା ଗୋଟିଏ ବ୍ୟାଗ୍। କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ଆମ ଦେଶ ପୁରା କୁଶନିଂ ଏଫେକ୍ଟ କରିକି 300 ଟଙ୍କାରେ ୟୁରିଆ ଦିଆ ହେଉଛି। ସେଇଭଳି ଡିଏପି ତାର କେତେ ଗୁଣିତ ଯେ ଆମେ ସବସିଡି ଦେଉଛୁ, ସେ ସବୁ ବିଷୟ କୃଷିଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ କହିଥିଲେ, ତାକୁ ଆଜି ଆମେ ଏଠି ଉପସ୍ଥିତ କରିଛୁ। ଲୋକ ସବୁ ଗ୍ରହଣ କରିଛନ୍ତି। ଆମେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ କାମ କରୁଛୁ। ମୁହଁରେ ହସ ଫୁଟୁଛି, ସମସ୍ତେ ଖୁସି ଅଛନ୍ତି।
ଏବେ ଆମେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ଦେବୁ। ଆଉ ଇଏ ହେଉଛି ଯୁବ ବର୍ଗ, ମହିଳା ବର୍ଗ, କୃଷକ ବର୍ଗ, ଗରିବ ବର୍ଗ, ସବୁ ବର୍ଗର କାର୍ଯ୍ୟକ୍ରମ। ସମସ୍ତେ ଅତ୍ୟନ୍ତ ଖୁସି ସହିତ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି କଣାସ ବ୍ଲକ।
80ତମ ସ୍ୱାଧୀନତା ଦିବସ କେବଳ ନୁହେଁ, ଏ ସ୍ୱାଧୀନତା ଦିବସରେ ଯେଉଁମାନେ ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବାର ଦିନ। ଆଜି ସେଇମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନଙ୍କ ଲାଗି ଏବଂ ଯେଉଁମାନଙ୍କର ପ୍ରାଣବଳି ଆମେ ଓଡ଼ିଶା, ଏ ଭାରତ ବର୍ଷ ଆଜି ବିଶ୍ୱଗୁରୁକୁ ଉନ୍ନୀତ ହେଉଛି। ତେଣୁକରି ଆଜି ଏଭଳି ଏକ ସମୟରେ 140 କୋଟି ଭାରତୀୟଙ୍କର ଆତ୍ମା ତିରଙ୍ଗାକୁ ବହୁତ ବହୁତ ସମ୍ମାନ ସହିତ ସାଲ୍ୟୁଟ୍ କରାଯାଇଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ମା ମାନେ, ଭଉଣୀମାନେ, ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଆମର ମାନ୍ୟବର ସାଂସଦ ପୁରୀ ଆସିବେ, ମୁଖ୍ୟ ଅତିଥି ଭାବେ ପହଞ୍ଚିଛନ୍ତି ଏବଂ ଉତ୍ସାହିତ କରିଛନ୍ତି ସମସ୍ତଙ୍କୁ, କିଭଳି ଭାବେ ଆଗାମୀ ଦିନରେ ସାଧାରଣ ଲୋକ, ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଇଁ କିଭଳି ଭାବେ ସମସ୍ତେ ସମର୍ପିତ ଭାବେ କାମ କରିବା, ସେଥିପାଇଁ ସଂକଳ୍ପ ନେବା। ଆଜି ସଂକଳ୍ପ ନେବାର ଦିନ, ଆଜି ଏକ ତ୍ୟାଗର ଦିନ। ଆଜି କେବଳ ଗୋଟେ ପତାକା ନୁହେଁ, ଏ ସମର୍ପଣର ଭାବଧାରାକୁ ବଜାୟ ରଖୁ। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ପ୍ରାୟ କଣାସ ବ୍ଲକରେ 15ଟି ହ୍ୟାଣ୍ଡିକ୍ୟାପ୍, ଯେଉଁମାନଙ୍କର ବିକଳାଙ୍ଗ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ଷମ ହେଇପାରିବେ, ଯେଉଁମାନେ ଗାଡ଼ି ଚଲେଇ ପାରିବେ ଏବଂ ଜୀବନଧାରାକୁ ଆଉ ଥରେ ଫେରି ପାରିବେ, ସେମାନଙ୍କୁ ସମାଜର ଆଗଧାଡ଼ିକୁ ଆଣିବା ପାଇଁ ଆମର ମାନ୍ୟବର ସାଂସଦଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସରକାରଙ୍କର ମଧ୍ୟ ତା ଦେହରେ ଯୋଗଦାନ ରହିଛି। ସେମାନେ କିଭଳି ଭାବେ ବିକାଶ ଧାରାକୁ ଛୁଇଁବେ, ଏଇ ଗୋଟେ ପ୍ରୟାସ ସମ୍ବିତ ଭାଇଙ୍କର ଉଦ୍ୟମରେ। ଯେତେବେଳେ ଆମେ MP, MLA ନଥିଲୁ, ତାଙ୍କ ଉଦ୍ୟମରେ ଏ କାର୍ଯ୍ୟ ବହୁତ ଦିନ ଧରି ଚାଲି ଆସିଛି। ସେ ଦୀର୍ଘ ଦିନ ଧରି, ସମ୍ବିତ ଭାଇ 5 ବର୍ଷ ଧରି ତାଙ୍କର ଯୋଉଠି ଯୋଉଠି କାହାଠୁ CSR fund ହଉ, କାହାଠୁ ମାଗି ଯାଚି ଆଣିକି କଣାସ, ସତ୍ୟବାଦୀ, ପୁରୀ ସାଂସଦୀୟ କ୍ଷେତ୍ରରେ ବହୁତ ଲୋକଙ୍କୁ ଦେଇଛନ୍ତି। ଆମର ଏଠି କଣାସରେ, ସତ୍ୟବାଦୀରେ ମଧ୍ୟ ବହୁତ ପିଲାମାନଙ୍କୁ ଦେଇଛନ୍ତି। ଆଜି 15ଟି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଆଜି ଦିଆଯାଉଛି। ପୁଣି ଆଉ କିଛି ଦିନ ଭିତରେ ପୁଣି 8-10ଟି ଭେହିକିଲ୍ ସମ୍ବିତ ଭାଇ ମଗେଇଛନ୍ତି, ତାକୁ ମଧ୍ୟ ଏଠି ଦେବା। ଆପଣମାନେ ଏ ସମୟର ସାଥୀ ହେଇକି ରୁହନ୍ତୁ। 80ତମ ସ୍ୱାଧୀନତା ଦିବସ କେବଳ ନୁହେଁ, ଏ ସ୍ୱାଧୀନତା ଦିବସରେ ଯେଉଁମାନେ ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବାର ଦିନ। ଆଜି ସେଇମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନଙ୍କ ଲାଗି ଏବଂ ଯେଉଁମାନଙ୍କର ପ୍ରାଣବଳି ଆମେ ଓଡ଼ିଶା, ଏ ଭାରତ ବର୍ଷ ଆଜି ବିଶ୍ୱଗୁରୁକୁ ଉନ୍ନୀତ ହେଉଛି। ତେଣୁକରି ଆଜି ଏଭଳି ଏକ ସମୟରେ 140 କୋଟି ଭାରତୀୟଙ୍କର ଆତ୍ମା ତିରଙ୍ଗାକୁ ବହୁତ ବହୁତ ସମ୍ମାନ ସହିତ ସାଲ୍ୟୁଟ୍ କରାଯାଇଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ମା ମାନେ, ଭଉଣୀମାନେ, ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଆମର ମାନ୍ୟବର ସାଂସଦ ପୁରୀ ଆସିବେ, ମୁଖ୍ୟ ଅତିଥି ଭାବେ ପହଞ୍ଚିଛନ୍ତି ଏବଂ ଉତ୍ସାହିତ କରିଛନ୍ତି ସମସ୍ତଙ୍କୁ, କିଭଳି ଭାବେ ଆଗାମୀ ଦିନରେ ସାଧାରଣ ଲୋକ, ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଇଁ କିଭଳି ଭାବେ ସମସ୍ତେ ସମର୍ପିତ ଭାବେ କାମ କରିବା, ସେଥିପାଇଁ ସଂକଳ୍ପ ନେବା। ଆଜି ସଂକଳ୍ପ ନେବାର ଦିନ, ଆଜି ଏକ ତ୍ୟାଗର ଦିନ। ଆଜି କେବଳ ଗୋଟେ ପତାକା ନୁହେଁ, ଏ ସମର୍ପଣର ଭାବଧାରାକୁ ବଜାୟ ରଖୁ। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ପ୍ରାୟ କଣାସ ବ୍ଲକରେ 15ଟି ହ୍ୟାଣ୍ଡିକ୍ୟାପ୍, ଯେଉଁମାନଙ୍କର ବିକଳାଙ୍ଗ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ଷମ ହେଇପାରିବେ, ଯେଉଁମାନେ ଗାଡ଼ି ଚଲେଇ ପାରିବେ ଏବଂ ଜୀବନଧାରାକୁ ଆଉ ଥରେ ଫେରି ପାରିବେ, ସେମାନଙ୍କୁ ସମାଜର ଆଗଧାଡ଼ିକୁ ଆଣିବା ପାଇଁ ଆମର ମାନ୍ୟବର ସାଂସଦଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସରକାରଙ୍କର ମଧ୍ୟ ତା ଦେହରେ ଯୋଗଦାନ ରହିଛି। ସେମାନେ କିଭଳି ଭାବେ ବିକାଶ ଧାରାକୁ ଛୁଇଁବେ, ଏଇ ଗୋଟେ ପ୍ରୟାସ ସମ୍ବିତ ଭାଇଙ୍କର ଉଦ୍ୟମରେ। ଯେତେବେଳେ ଆମେ MP, MLA ନଥିଲୁ, ତାଙ୍କ ଉଦ୍ୟମରେ ଏ କାର୍ଯ୍ୟ ବହୁତ ଦିନ ଧରି ଚାଲି ଆସିଛି। ସେ ଦୀର୍ଘ ଦିନ ଧରି, ସମ୍ବିତ ଭାଇ 5 ବର୍ଷ ଧରି ତାଙ୍କର ଯୋଉଠି ଯୋଉଠି କାହାଠୁ CSR fund ହଉ, କାହାଠୁ ମାଗି ଯାଚି ଆଣିକି କଣାସ, ସତ୍ୟବାଦୀ, ପୁରୀ ସାଂସଦୀୟ କ୍ଷେତ୍ରରେ ବହୁତ ଲୋକଙ୍କୁ ଦେଇଛନ୍ତି। ଆମର ଏଠି କଣାସରେ, ସତ୍ୟବାଦୀରେ ମଧ୍ୟ ବହୁତ ପିଲାମାନଙ୍କୁ ଦେଇଛନ୍ତି। ଆଜି 15ଟି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଆଜି ଦିଆଯାଉଛି। ପୁଣି ଆଉ କିଛି ଦିନ ଭିତରେ ପୁଣି 8-10ଟି ଭେହିକିଲ୍ ସମ୍ବିତ ଭାଇ ମଗେଇଛନ୍ତି, ତାକୁ ମଧ୍ୟ ଏଠି ଦବା। ଆପଣମାନେ ଏ ସମୟର ସାଥୀ ହେଇକି ରୁହନ୍ତୁ।
ଦିବସରେ ଆଜି ଆମର କଣାସରେ ଆମ ସହିତ ଉପସ୍ଥିତ ଥିଲେ ଆମର ମାନ୍ୟବର ସାଂସଦ ମହୋଦୟ, ଆମ ସହିତ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ।
ପୁରୀ କଣାସରୁ ସ୍ୱାଧୀନତା ସଂଘ ସହିତ ଅରବିନ୍ଦ ନାୟକଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।